ଜଣେ ଆଇଟମ୍ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ ଲୋକଙ୍କ ପାଇଁ କେତେବେଳେ ସମାଜସେବା ତ ଆଉ କେତେବେଳେ ଅଭିନୟର ତଡ଼କା, କେତେବେଳେ ଆଇଟମ୍ ଡ୍ୟାନ୍ସର ଛୁଙ୍କ। ମନରେ ନା ଅହଙ୍କାର ନା ଗର୍ବ, କେବଳ ସମାଜସେବା ହିଁ ତାଙ୍କର ଧର୍ମ। ନିଛାଟିଆ ଜୀବନର ରାଣୀ ହୋଇ ଚୁଲବୁଲି ନାୟିକା ସାଜିଛନ୍ତି ଅଭିନୟ ଜଗତରେ। ଅନେକ ସମୟରେ ବିବାଦ ଘେରକୁ ମଧ୍ୟ ଆସିଛନ୍ତି, କିନ୍ତୁ ସେ ସବୁବେଳେ କୁହନ୍ତି, ମୋ କର୍ମ ହେଉଛି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ସେ ଅଭିନୟରେ ହେଉ କି ଆଇଟମ୍ ସଙ୍ଗରେ ହେଉ। ଆଉ ମୋ ଧର୍ମ ହେଉଛି ସନ୍ଥମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ଦୁଃଖ ସୁଖର ବନ୍ଧୁ ହୋଇ ଛିଡ଼ା ହେବା। ସତରେ ସେ ଯାହା କୁହନ୍ତି ସେଇଆ ହିଁ କରନ୍ତି। ତେବେ ଆଜି ଖଣ୍ଡଗିରିରେ ରାନୀ ପ୍ରିୟଦର୍ଶିନୀ ମନ୍ଦିରରେ କିଛି ଅର୍ଥଦାନ କରି ପାହାଚରେ ଛୋଟେଇ ଛୋଟେଇ ଫେରୁଥିବା ଦୃଶ୍ୟ ଆମ ଆଖିରେ ପଡ଼ିଲା। ଗୋଡ଼ ଭଲ ନଥିବା ଅବସ୍ଥାରେ ବି ସେ ମନ୍ଦିରକୁ ଆସିଥିଲେ କିଛି ଅର୍ଥଦାନ କରିବା ପାଇଁ। ସେ ଯାହା ବି କିଛି କରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ହୃଦୟଟି ଏକ ଦୟାବାନ ହୃଦୟ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ସେତିକିବେଳେ ଆମେ ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ରାନୀ ପ୍ରିୟଦର୍ଶିନୀ।
ନମସ୍କାର, ଜୟ ଜଗନ୍ନାଥ। ମୋର ହେଉଛି, ମୋ କର୍ମ ହେଉଛି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଆକ୍ଟିଂରେ ହେଉ, ଡ୍ୟାନ୍ସରେ ହେଉ, ଆଇଟମରେ ହେଉ। ଆଉ ମୋ ଧର୍ମ ହେଉଛି ସନ୍ଥମାନଙ୍କୁ ଆଉ ଦୁଃଖୀ ଦରିଦ୍ରଙ୍କ ପାଖରେ, ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେବା। ଏଇଟା ହେଉଛି ମୋ ଧର୍ମ। ଆଉ ମୁଁ ଆଜି ଆସିଛି, ଆପଣମାନେ ଜାଣିଥିବେ ବିଶ୍ୱର ମହାଯଜ୍ଞ ଯେଉଁଠି ହୁଏ ହେଉଛି ଖଣ୍ଡଗିରି ମେଳା, ମାଘ ସପ୍ତମୀ ମେଳା, ଖଣ୍ଡଗିରି ମେଳା। ଆଉ ମୋ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି। ମୁଁ କିଛି ଏ ମନ୍ଦିରକୁ ଡୋନେଟ୍ କଲି ଆଉ ମୋତେ ସେତିକି ଭଗବାନ ସକ୍ଷମ କରିଦିଅନ୍ତୁ। ମୁଁ ସବୁବେଳେ ଏମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଏ ଆଉ ଯାହା ବି ଦୁଇ ପଇସା ଇନକମ୍ କରେ, ମୁଁ ନିଜେ ବଞ୍ଚି ନିଜ ପରିବାରକୁ ବଞ୍ଚେଇ, ମାନେ ଲୋକମାନଙ୍କ ଦୁଃଖ ସୁଖରେ ଏଇ ପଇସାଟା ଟିକେ ଲାଗୁ। ମୋର ସେଇଟା ହେଉଛି ସବୁବେଳେ ମୂଳ ଉଦ୍ଦେଶ୍ୟ ଥାଏ ଆଉ ମୋର ଏଇଟା ଧର୍ମ ବି ଥାଏ। ଆପଣମାନେ 100% ମୋ ସହିତ ବର୍ତ୍ତମାନ ଅଛନ୍ତି, ଆଗକୁ ବି ରହିବେ, 100% ଜାଣିବେ। ଏଇଟାକୁ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ମନା କରାଯାଇନି। 100% ହେଇପାରିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.